अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
अब କିଏ?
ସନ୍ଧ୍ୟା, କବାଟ ଖୋଲ, ଶୀଘ୍ର ଖୋଲ।
ବୋହୂ, ତୁ କାହା ଖୋଜୁଛୁ?
ସେ ଏଠିକି ଆସିଥିଲେ ନା? କୋଉଠି ଅଛନ୍ତି ସେ? ବାହାରକୁ ଆସିବାକୁ କହ।
କ'ଣ କହୁଛୁ ତୁ ବୋଉ? କାହାକୁ କହିବି ବାହାରକୁ ଆସିବା ପାଇଁ? ରାଗିଣୀକୁ ତ? ଆକ୍ଚୁଆଲି ରାଗିଣୀ ତ।
ବହୁତ ହେଇଗଲା ତୋ ନାଟକ, କେତେ ଆଉ ଲୁଚେଇବୁ? ସେ ଏଠିକି ଆସିଥିଲେ ନା? ତାଙ୍କୁ ଲୁଚେଇବା ପାଇଁ କବାଟ ଦେଇଥିଲୁ ନା? ସତ କଥା କହ ସନ୍ଧ୍ୟା, ଏଠୁ ଚାଲିଯିବାର ତୋର ପ୍ଲାନ୍ ଥିଲା ନା? କହ। ସତ ସତ କହ ସନ୍ଧ୍ୟା, କଣ ଚାଲିଥିଲା ଏଠି?
ପାରିବେନି ମାଉସୀ। ସନ୍ଧ୍ୟା ସବୁ ସତ କହିପାରିବେନି। ପାରିବ ସନ୍ଧ୍ୟା? ତାହେଲେ କୁହ। ସନ୍ଧ୍ୟା, ଅନ୍ୟମାନଙ୍କ ପାଇଁ ସାକ୍ରିଫାଇସ୍ କରିବାର ରେଜଲ୍ଟ ଦେଖିଲ ତ? ମିଛ ବଦନାମ।
ରାଗିଣୀ, ତୁ କିଛି ବି ଜାଣିନୁ, ମଝିରେ ଏମିତି ବସିକି କଥାବାର୍ତ୍ତା କର ନା।
ମୁଁ ସବୁ ଜାଣିଛି। ମୋ ଭଉଣୀଙ୍କ ମ୍ୟାଟରରେ ମୁଁ କଥା କହିବି, ମୋର ସେତିକି ରାଇଟ୍ସ ଅଛି। ଆପଣ କ'ଣ କହିଲେ? ଏଠୁ ପଳେଇବାର ପ୍ଲାନ୍? ଆପଣଙ୍କ ଝିଅ ଇଏ ଏଠୁ ପଳେଇବେ? ମାଉସୀ, ସେ ଯାଇପାରିବେନି। ତାଙ୍କର କିଛି ବି କରିବାର ନଥିଲା। ଖାଲି ଥରକ ପାଇଁ ମତେ ହଁ କରିଥାନ୍ତେ। ଯଦି ସିଏ ହଁ କରିଥାନ୍ତେ, ତାହେଲେ ମୁଁ ଏତେବେଳକୁ ତାଙ୍କୁ ଭଗେଇ ସାରନ୍ତିଣି। କିନ୍ତୁ ସିଏ ହଁ କଲେନି। କାହା ପାଇଁ ଜାଣିଛନ୍ତି? ଆପଣଙ୍କ ପାଇଁ, ମଉସାଙ୍କ ପାଇଁ, ଆମ ଫ୍ୟାମିଲି ପାଇଁ। ହେଲେ ସିଏ ଯଦି ପଳେଇ ଯାଇଥାନ୍ତେ ନା, ତାହେଲେ କାଲିଠୁ ଆପଣମାନଙ୍କୁ ଆଉ କାନ୍ଦିବାକୁ ପଡ଼ିନଥାନ୍ତା। ହେଲେ ସିଏ ନିଜ ସାଙ୍ଗରେ ଆପଣମାନଙ୍କ ଭାଗ୍ୟରେ ବି ଲୁହ ଲେଖୁଛନ୍ତି।
ରାଗିଣୀ, ତୁ ହୋସରେ ଅଛୁ ତ? କଣ ଏସବୁ କହିଯାଉଛୁ?
ମୁଁ ହୋସରେ ଅଛି ବୋଲି ଲୁହ କଥା କହୁଛି। ପ୍ରଶାନ୍ତଙ୍କୁ ବାହା ହେଲା ପରେ ସନ୍ଧ୍ୟା ବଞ୍ଚିକି ରହିବେ କି ନାହିଁ ସେ କଥା ମୁଁ କହୁନି।
ସନ୍ଧ୍ୟା, ଏ ରାଗିଣୀ ଏମିତି କଣ କହୁଛି? କହ ସନ୍ଧ୍ୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।